ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ବିକାଶ ବିରୋଧୀ ନେତା ଫେରିବେନି ଗୃହକୁ। ବିରୋଧୀ କଂଗ୍ରେସ ଏବଂ ବିଜେପି କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଜନବିରୋଧୀ କହି ବର୍ଷିଲେ ଜୟନାରାୟଣ ମିଶ୍ର। ଡାଲିକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ପ୍ରତିବାଦ। ବିରୋଧୀ ଦଳ ନେତା କହିଲେ ଫୋପାଡ଼ି ନାହାନ୍ତି ଡାଲି, ଦିଆଯାଇଛି ଉପହାର। ନରସିଂହ କହିଲେ ପକ୍ଷପାତିତା କରିଛନ୍ତି ବାଚସ୍ପତି, ବିଜେଡି କଲା ନିନ୍ଦା। ହାଇକୋର୍ଟରୁ ଆସିଲା ରତ୍ନଭଣ୍ଡାରକୁ ନେଇ ବଡ଼ ରାୟ। ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଆସନ୍ତା 2 ମାସ ଭିତରେ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଅଶାନ୍ତ ଗଞ୍ଜାମ ଗଡୁଛି ମୁଣ୍ଡ। ଆସିକା ଦାନପୁରଠାରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ବିଭତ୍ସ ହତ୍ୟା। ଗାଁ ସୁନସାନ, ସନ୍ଧାନୀ କୁକୁରକୁ ନେଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ଧରାକୋଟ ବରିଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ବିରୋଧ। ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ବିରୋଧ କଲେ ସ୍ଥାନୀୟ ଲୋକେ। ଫ୍ଲେକ୍ସ ଲଗାଇ ନଡ଼ିଆ ଭାଙ୍ଗି ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ କଲେ ମନ୍ତ୍ରୀ। ଏବଂ ପାକିସ୍ତାନର ବେଲୁଚିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ନମାଜ ପାଠ ସମୟରେ ମସଜିଦ୍ ନିକଟରେ ଆତ୍ମଘାତୀ ବିସ୍ଫୋରଣ ସୂଚନା। 30ରୁ ଅଧିକ ମୃତ, 50ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଏକାଧିକ ପାକିସ୍ତାନ ପୁଲିସଙ୍କ ପ୍ରାଣହାନି।